ସତ୍ୟନାରାୟଣ। ଧନ୍ୟ ତାଙ୍କ ପିତା, ଧନ୍ୟ ତାଙ୍କ ମାତା, ଧନ୍ୟ ତାଙ୍କ ପିତା, ଧନ୍ୟ ତାଙ୍କ ମାତା, ଜୀବନ ସାର୍ଥକ ତାଙ୍କ ହେଲା ସତ୍ୟନାରାୟଣ। ଲତା ଜନ୍ମ ଦେଲେ, ପିତା ରଘୁନାଥ ନାମ ଦେଲେ। ମାତା ଶାନ୍ତିଲତା ଜନ୍ମ ଦେଲେ, ପିତା ରଘୁନାଥ ନାମ ଦେଲେ। ଏ ପୁତ୍ରକୁ ଜନ୍ମ ଦେଇ ପିତା ମାତା, ଏ ପୁତ୍ରକୁ ଜନ୍ମ ଦେଇ ପିତା ମାତା, ଜୀବନ ସାର୍ଥକ ତାଙ୍କ ହେଲା ସତ୍ୟନାରାୟଣ। ଶୁଣଲ ନବନାଗରୀ ବାଦଲଙ୍କ କଥା, ଶୁଣିଲା ମାତ୍ରକେ ତୋର ଭୁଲି ଜୀବନ। ରଣପୁର ବ୍ଲକର ବିଧାୟକ ହେଲେ, କେତେ ଗରିବ ଲୋକଙ୍କ ଦୁଃଖ ସେ ବୁଝିଲେ। ତେଣୁଣି ଆମର ପ୍ରିୟ ବିଧାୟକ ହେଲେ ବାଦଲ ଭାଇ, ଯିଏ 2003ରୁ 2008 ପର୍ଯ୍ୟନ୍ତ ନୟାଗଡ଼ ଏନ୍ଏସିରେ ଚେୟାରମ୍ୟାନ ହେଲେ, 2009ରେ ରଣପୁରର ବିଧାୟକ ହେଲେ। କଣ କଲେ ଜାଣିଛ?
କଣ?
ବିଧାୟକ ହେଇକି ସେ କିଛି କରିପାରିନାହାନ୍ତି। 2009ରେ ବିଧାୟକ ହେଲେ, ଶହୀଦ ନଗର ଘର ସେଠେଇ ବିକିଲେ। ଚମ୍ପାପେଡ଼ି ପଞ୍ଚାୟତ ଦୁଃଖର କାହାଣୀ ଶୁଣୁଥିଲେ ମା ମାନେ ମର୍ମ ହେବ ହାନି। ଆଉ ଯୁଧିଷ୍ଠିର ବୋଲି ଗୋଟେ ପିଲା ସେଠି ଥିଲା, ଗାଡି ଚଲାଇନ ସେ ତ ପେଟ ପୋଷୁଥିଲା। ତା ଦୁଃଖକୁ ବାଦଲ ଭାଇ ତ ଜାଣିଲେ, ହାର୍ଟ ଅପରେସନ ତାର ସେ କରିଲେ। ତାକୁ ଅପରେସନ କରି ଘରକୁ ଆଣିଲେ, ମାସିକ ଖର୍ଚ୍ଚ ତାର ସବୁ ତାକୁ ଦେଲେ। ବୁଝିଲ କେଳୁଣି? ଆମର ପ୍ରିୟ ବିଧାୟକ ବାଦଲ ଭାଇ, ଯାହା ଯୋଗୁ ମୁଁ ମୋ ଭାଇମାନଙ୍କୁ ଏତିକି ଭଲ ପାଏନି, ଯେ ବାଦଲ ଭାଇ ଯେତେବେଳେ ଯେତେବେଳେ ଯାହା କହିଛି ମୋ ଦୁଃଖ ସେ ବୁଝିଛନ୍ତି। ତେଣୁ ଚମ୍ପାପେଡ଼ି ପଞ୍ଚାୟତର ଯୁଧିଷ୍ଠିର ଗୋଟେ ପିଲା ଯେ ଗାଡ଼ି ଚଲେଇକି ତା ଜୀବନ ପୋଷୁଥିଲା, ତାକୁ ହାର୍ଟ ହେଇଗଲା, ମରିଯାଇଥାନ୍ତା ସେ ପିଲା। ବାଦଲ ଭାଇ କାନରେ ଏ କଥା ପଡ଼ିଲା, ତା ପାଖରେ ପହଞ୍ଚି ତା ହାର୍ଟ ଅପରେସନ କଲେ, ମାସିକ ଖର୍ଚ୍ଚ ତାର ତାକୁ ବହନ କଲେ। ଶେଷରେ ସେ ପିଲା ବି ବଞ୍ଚିଲାନି, ମରିଗଲା। ଆମ ଖଣ୍ଡିସିରେ ଗୋଟେ କାମ କରିଛନ୍ତି ବାଦଲ ଭାଇ।
ଆମ କାଞ୍ଚନପୁର ଆଦିବାସୀରେ ବହୁ ସାହାଯ୍ୟ କରିଛନ୍ତି। ଇଏ ହେଉଛନ୍ତି ସେଇ ପ୍ରିୟ ବିଧାୟକ ଆମର ବାଦଲ ଭାଇ, ଯିଏ ଏବେ ଝାରପଡ଼ାର ତ୍ରିବେଣୀ ଘାଟ ନଦୀ ସେତୁ ପାଇଁ 4 କୋଟି 80 ଲକ୍ଷ ଟଙ୍କାର ସାହାଯ୍ୟ ଦେଇଛନ୍ତି। ତେଣୁ ଆମ ପ୍ରିୟ ବିଧାୟକ ସେ ବାଦଲ ଭାଇ, ତାଙ୍କ କଥା ଗୋଟି ଆମେ କହୁ। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଖା, ଅନନ୍ତ ନାଗ ଉପରେ ଯାର ଯୋଗନିକା। ବିଜୁ ବାବୁଙ୍କର ସେହି ସୁଯୋଗ୍ୟ ସନ୍ତାନ ନବୀନ ଅଟନ୍ତି ଓଡ଼ିଶାର ଭଗବାନ। ଆଉ ସମସ୍ତ ଗରିବ ଲୋକ ଦୁଃଖ ସେ ବୁଝିଲେ, ମାଗଣାରେ ଚାଉଳ ତ ଯୋଗାଇ ନଦେଲେ। ବୁଝିଲୁ ପ୍ରକାଶ?
ଆଜ୍ଞା।
ବିଜୁ ବାବୁଙ୍କର ସେଇ ସୁଯୋଗ୍ୟ ସନ୍ତାନ ଓଡ଼ିଶାର ଭଗବାନ।
ନବୀନ ଅଟନ୍ତି
କେମିତି ଓଡ଼ିଶାର ଭଗବାନ ନବୀନ?
କେମିତି?
ଚାରୋଟି ଅକ୍ଷର। ପ୍ରଥମରେ କଣ ଅଛି?
ଭ।
ଭ। ଭରେ କଣ କଲେ? ମାଗଣାରେ ଚାଉଳ ଯୋଗେଇ ଦେଲେ।
ଭରଣ ପୋଷଣ।
ଭରଣ ପୋଷଣ। ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା କାର୍ଡରେ ଭାଇ 35 କିଲେ ଚାଉଳ ଦେଲେ ତ ଯୋଗାଇ। ଆଉ ଅପପୁଷ୍ଟି ମାଙ୍କର ଦୁଃଖ ସେ ବୁଝିଲେ, ମାଗଣାରେ 10 କିଲେ ଚାଉଳ ସେ। ଯଦି ବାଦଲ ଭାଇଙ୍କୁ ଭଲ ପାଉଥିବ, ମା ମାନେ କୋଷରେ ହୁଳହୁଳି ଦେବ। ସମସ୍ତ ପଞ୍ଚାୟତରୁ ମୋର ଆସିଥିବା ବିଜୁ ଜନତା ଦଳ ଭାଇମାନେ, କର୍ମୀମାନେ, ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ଦଳରେ ଯେତେ କନ୍ଦଳ ଥିଲେ ସୁଦ୍ଧା 2024 ସୁଦ୍ଧା ସବୁ ସମାଧାନ କରି ବାଦଲ ଭାଇଙ୍କୁ ଷଷ୍ଠ ଥର ପାଇଁ, ଆମେ ତୃତୀୟ ଥର ପାଇଁ ବିଧାୟକ କରିବା। ସମସ୍ତ ମା ମାନଙ୍କୁ ମୁଁ ନିବେଦନ କରୁଛି, ବାଦଲ ଭାଇ ଆମର ନେତା 2024ରେ। ତୁମେ ଆପଣମାନେ ଜୋରଦାର ଗୋଟେ ହରିବୋଲ ହୁଳହୁଳି ହେଇଯାଉ।